ଦିଦି, ଶୁଭ ସକାଳ।
ତମେ ସମସ୍ତେ କେମିତି ଅଛ?
ଭଲ ଅଛୁ।
ଭଲ ଅଛ? ଆମେ ଆଜି ଗୋଟେ ବାୟୁ ପ୍ରଦୂଷଣ ବିଷୟରେ ପଢିବା, ଯୋଉଟାକି ଆମ ପରିବେଶରେ କଣ ହଉଛି, ଅଧିକ ଗାଡି ମଟର, କଳକାରଖାନା ସବୁ ଚାଲୁଛି, ସେଥିପାଇଁ ଧୂଆଁ ଭରି ଯାଉଛି, ଯୋଉଟାକି ଆମ ପାଇଁ କଣ ବିଷ ହେଲା। ଆମେ ଆଜି ସେଇ ବିଷୟରେ ପଢିବା। ମୁଁ ଗୋଟେ ଗୀତ ବୋଲୁଛି, ସେଇ ମାଧ୍ୟମରେ ଜାଣିବା। କଳକାରଖାନା, ରେଳ ମଟରରେ ଦୁନିଆଟା ଯାଏ ଘୁରି।
ଦୁନିଆଟା ଯାଏ ଘୁରି।
ଧୂସର ପାଲଟେ ଏ ନୀଳ ଆକାଶ। ଧୂଳି ଧୂଆଁ ଯାଏ ଭରି। ସହର ଧୂଆଁ ଯେ ଖାଲି ଯେ ଜହର, ପବନରେ ଭରେ ବିଷ। ତାହେଲେ ସହର ଧୂଆଁ କଣ? ଜହର, ଯୋଉଟା ପବନରେ ଆମର ବିଷ ବୋଲି ରହିଛି। ବିଷ ପବନକୁ ଯେ ମଣିଷ ଠାରୁ ଗଛ ଦେଉଅଛି ହସ। ତାହେଲେ ଗଛ ଆମକୁ ସେ ଧୂଆଁ ଠାରୁ ରକ୍ଷା କରୁଛି, ହେଲା। ବିଷ ପବନକୁ ଯେ ମଣିଷ ଠାରୁ ଗଛ ଦେଉଅଛି, ଗଛ ଦଉଛି ଆମକୁ, ହସ ଦଉଛି, ହେଲା। ପେଟ ମାରୁଅଛି, ଆଖି ଯେ ପଡୁଛି, ଜଳି ଯାଉଅଛି ଛାତି। ପେଟ ମରୁଅଛି, ଆଖି ଯେ ପଡୁଛି, ଜଳି ଯାଉଅଛି ଛାତି, ଜଳି ଯାଉଅଛି ଆଖି। କେତେ ନୂଆ ରୋଗ ବେମାରିଆ ପୁଣି ମଣିଷ ମଣିଷ ମରୁଛି ନୀତି।
ମଣିଷ ମରୁଛି ନୀତି।
ମାନେ କଣ, ବିଭିନ୍ନ ଦିନ ଦିନ ଆମର କଣ ହଉଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି ଧୂଆଁ ଯୋଗୁ, ପରିବେଶ ଦୂଷିତ ହେଇଯାଉଛି, ସେଥିପାଇଁ ନା ନାଇଁ? ଗାଡି ମଟରରେ ଭିଡ କି ଯେ କମିବ,
ଗାଡି ଭିତରେ ଭିଡ଼ କେତେ କରିବ,
କୁଆଡେ ଯିବ ଏ ଧୂଆଁ?
କୁଆଡେ ଯିବ ଏ ଧୂଆଁ?
ଧୂଆଁ କବଳର ମୁକ୍ତି ପାଇଁ କି ମଣିଷ ଖୋଜିବ ରାହା। ମାସକୁ ଗୋଟାଏ ଗଛ ଲଗାଇବା, ସେଠି ସବୁ ନବ ଶୋଷି। ସୁଲୁ ସୁଲୁ ବାହା ବୋହି ଆସିବରେ, ଦୁନିଆ ହସିବ ଉଠି। ତାହେଲେ ଆମେ ଯଦି ଗଛ ଲଗେଇବା, ଏ ବାୟୁ ପ୍ରଦୂଷଣକୁ ରୋକି ପାରିବା। ତାହେଲେ କଣ ଦୁନିଆ ହସି ଉଠିବ, ରୋଗ ବେମାର ଆମକୁ ଟିକେ କମ ହବ। ତାହେଲେ କଣ କରିବା? ଆମେ ମାସକୁ ମାସ ଗୋଟେ ଲେଖା ଗଛ ଲଗେଇବା। ତମେ ମାନେ ସବୁ ଲଗେଇବ ଗଛ, ହେଲା? ଘରେ ମାସକୁ ମାସ ଆମେ ଗୋଟେ ଗଛ ଲଗେଇବା ଆଉ ସମସ୍ତଙ୍କୁ ବି କହିବା ଗଛ ଲଗେଇବା। କଣ ପାଇଁ? ବାୟୁ ପ୍ରଦୂଷଣ ରୋକିବା ପାଇଁ, ହେଲା।